ପରିବାର ପାଇଁ 10ଟି ମହାନ ଚିନ୍ତାଧାରା ଆସନ୍ତୁ ଆମେ ଆଜି ଏହି ଭିଡ଼ିଓରେ ଜାଣିବା। 1, ପିତାଙ୍କ ପରାମର୍ଶ ଯିଏ ନିଏ ସେ କଦାପି ଋଣଦାତା ହୁଅନ୍ତି ନାହିଁ। ନମ୍ବର 2, ମାଆଙ୍କ ଆଶୀର୍ବାଦ ଯିଏ ନିଏ ସେ କଦାପି ଦୁର୍ଭାଗ୍ୟଶାଳୀ ହୁଅନ୍ତି ନାହିଁ। ନମ୍ବର 3, ଭାଇକୁ ଯିଏ ପ୍ରେମ କରେ ସେ ଦୁଃଖ ପାଏ ନାହିଁ। ନମ୍ବର 4, ଭଉଣୀକୁ ଯିଏ ସମ୍ମାନ ଦିଏ ସେ କଦାପି ହୀନ ଚରିତ୍ର ହୁଅନ୍ତି ନାହିଁ। ନମ୍ବର 5, ଭଗବାନଙ୍କ ଉପରେ ବିଶ୍ୱାସ କରୁଥିବା ଲୋକ କଦାପି ଦୁର୍ବଳ ହୁଏ ନାହିଁ। ନମ୍ବର 6, ଯିଏ ପୁତ୍ରକୁ ପ୍ରେମ କରେ ସେ ଅନୁଶାସନ ଭୁଲନ୍ତି ନାହିଁ। ନମ୍ବର 7, ଯିଏ ଗୁରୁଙ୍କ ପାଦ ଛୁଇଁଥାଏ ସେ କଦାପି ଅଜ୍ଞାନ ନୁହେଁ। ନମ୍ବର 8, ଯିଏ ଝିଅକୁ ସମ୍ମାନ ଦିଏ ସେ କଦାପି ଗରିବ ହୁଅନ୍ତି ନାହିଁ। ନମ୍ବର 9, ଅନ୍ୟମାନଙ୍କ ପାଇଁ ବାଟ ଦେଖାଉଥିବା ଲୋକ କେବେ ବି ଗନ୍ତବ୍ୟ ସ୍ଥଳକୁ ଭୁଲନ୍ତି ନାହିଁ। ନମ୍ବର 10, ଦାନ କରିବା ଲୋକ ଦାରିଦ୍ର୍ୟ ହୋଇନଥାଏ। ନମ୍ବର 11, ପତ୍ନୀଙ୍କୁ ଯିଏ ବିଶ୍ୱାସ କରେ ସେ କେବେ ପ୍ରତାରଣା କରେ ନାହିଁ। ନମ୍ବର 12, ଯିଏ ଅତିଥିର ସତ୍କାର କରେ ସେ କଦାପି ଅହଙ୍କାରୀ ହୋଇନଥାଏ। ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।